Hello friends, Jay Jagannath. Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, IAS ଇଣ୍ଟରଭ୍ୟୁରେ ପଚରାଯାଇଥିବା ଏହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଏଥିରେ ଥିବା ଇଣ୍ଟରେଷ୍ଟିଂ ଆଉ 10ଟିର ପ୍ରଶ୍ନ ଜାଣିବା। ତ ପ୍ରଥମ ପ୍ରଶ୍ନଟି ହେଉଛି, ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିବା ପ୍ରଥମ ବ୍ୟକ୍ତି କିଏ? ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିବା ପ୍ରଥମ ବ୍ୟକ୍ତି କିଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ନୀଲ ଆର୍ମଷ୍ଟ୍ରଙ୍ଗ, ଯିଏକି ଚନ୍ଦ୍ରପୃଷ୍ଠରେ ପ୍ରଥମେ ପାଦ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପାଣି ଫୁଟିବାର ସାମାନ୍ୟ ତାପମାତ୍ରା କେତେ? ପାଣି ଫୁଟିବାର ସାମାନ୍ୟ ତାପମାତ୍ରା କେତେ ହୋଇଥାଏ? ଏହି ପ୍ରଶ୍ନର ଉତ୍ତର ହେଉଛି 100 ଡିଗ୍ରୀ ସେଲସିୟସରେ ପାଣି ଫୁଟିବାକୁ ଆରମ୍ଭ କରେ। ପରବର୍ତ୍ତୀ ପ୍ରଶ୍ନ, 55 ଏକ ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା ଅଟେ? 55 ଏକ ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା ଅଟେ? ତ ଏହାର ସଠିକ୍ ଆନ୍ସର ହେଉଛି 55 ହେଉଛି ଏକ ଅଯୁଗ୍ମ ସଂଖ୍ୟା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କିଏ ପଞ୍ଜାବ କେଶରୀ ନାମରେ ପ୍ରସିଦ୍ଧ ଥିଲେ? ଭାରତରେ କିଏ ପଞ୍ଜାବ କେଶରୀ ନାମରେ ପ୍ରସିଦ୍ଧ ଥିଲେ? ଏହି ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଲାଲ ଲାଜପତ ରାୟ ହେଉଛି ଭାରତର ପଞ୍ଜାବ କେଶରୀ ନାମରେ ପ୍ରସିଦ୍ଧ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଘୋଡ଼ିକୁ ଇଂରାଜୀରେ କ'ଣ କୁହାଯାଏ? ଘୋଡ଼ିକୁ ଇଂରାଜୀରେ କ'ଣ କୁହାଯାଇଥାଏ? ଏହାର ଆନ୍ସର ହେଉଛି ଘୋଡ଼ିକୁ ଇଂରାଜୀରେ ମେର୍ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମିଲ୍ଖା ସିଂ କେଉଁ ଖେଳ ସହିତ ଜଡ଼ିତ ଥିଲେ? ମିଲ୍ଖା ସିଂ କେଉଁ ଖେଳ ସହିତ ଜଡ଼ିତ ଥିଲେ? ଏହାର ସଠିକ୍ ଆନ୍ସର ହେଉଛି ଆଥଲେଟିକ୍ସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବଠାରୁ ପଶମ ପ୍ରାପ୍ତି ହୋଇଥାଏ? କେଉଁ ଜୀବଠାରୁ ପଶମ ପ୍ରାପ୍ତି ହୋଇଥାଏ? ଏହାର ଉତ୍ତର ହେଉଛି ମେଣ୍ଢାଙ୍କ ଠାରୁ ପଶମ ପ୍ରାପ୍ତି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବବୃହତ ବ୍ୟାଙ୍କ କିଏ ଅଟେ? ଭାରତର ସର୍ବବୃହତ ବ୍ୟାଙ୍କ କିଏ ଅଟେ? ତ ଏହାର ସଠିକ୍ ଆନ୍ସର ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯିଏକି ଭାରତର ସର୍ବବୃହତ ବ୍ୟାଙ୍କ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତ କେତେଥର ODI କ୍ରିକେଟ ବିଶ୍ୱକପ୍ ବିଜୟୀ ହୋଇଛି? ଭାରତ କେତେଥର ODI ମାନେ ୱାନ୍ ଡେ ଇଣ୍ଟରନ୍ୟାସନାଲ କ୍ରିକେଟ ବିଶ୍ୱକପ୍ ବିଜୟୀ ହୋଇଛି? ଏହାର ସଠିକ୍ ଆନ୍ସର ହେଉଛି ଦୁଇଥର। ପରବର୍ତ୍ତୀ ପ୍ରଶ୍ନ, ଗୋଟେ ଝିଅ ବିବାହ ପରେ ବାପା ମା ବଦଳରେ ଶାଶୁ ଶ୍ୱଶୁର ପାଏ, ଭାଇ ଭଉଣୀ ବଦଳରେ ନଣନ୍ଦ ଦିଅର ପାଇଥାଏ, ଆଉ କାହା ବଦଳରେ ସ୍ୱାମୀ ପାଇଥାଏ? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ। ଗୋଟେ ଝିଅ ବିବାହ ପରେ ବାପା ମା ବଦଳରେ ଶାଶୁ ଶ୍ୱଶୁର ପାଏ, ଭାଇ ଭଉଣୀ ବଦଳରେ ନଣନ୍ଦ ଦିଅର ପାଇଥାଏ, ଆଉ କାହା ବଦଳରେ ସ୍ୱାମୀ ପାଇଥାଏ? ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନଟିର ଉତ୍ତର ହେଉଛି ଗୋଟେ ଝିଅର କୁଆଁରୀ ବୟସ ବଦଳରେ ସେ ତା ସ୍ୱାମୀକୁ ପାଇଥାଏ।